ଆମେ 2 ତାରିଖରୁ ଲଞ୍ଚ କଲୁ। 9 ତାରିଖରୁ this will go into the households, ପୁରା ବ୍ଲକ।
30ରୁ ଆରମ୍ଭ ହେବ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ସଚେତନ ଅଭିଯାନ। ଗାନ୍ଧୀ ଜୟନ୍ତୀରୁ ବାଲେଶ୍ୱର ଜିଲ୍ଲାରେ ଗଡ଼ିବ ସଚେତନତା ରଥ। 15 ଦିନ ଧରି ଚାଲିବ ଏହି ଅଭିଯାନ।
8 ତାରିଖ ଦିନ ଆମର ଫାଇନାଲ ଯୋଉଟା ଅଛି।
ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସକୁ ସମଗ୍ର ବିଶ୍ୱରେ ସାଇବର ସିକ୍ୟୁରିଟି ସଚେତନତା ମାସ ଭାବେ ପାଳିତ ହେଉଥିବା ବେଳେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଉଛି। ସେହି କ୍ରମରେ ବାଲେଶ୍ୱର ପୋଲିସ ପକ୍ଷରୁ ଅନୁରୂପ ଭାବେ ସାଇବର ସୁରକ୍ଷା ସଚେତନତା ଅଭିଯାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସଚେତନତା ଅଭିଯାନର ଶୁଭାରମ୍ଭ କରିବେ। ଏହି ଅବସରରେ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପାଇଁ ଏକ ରଥର ଶୁଭାରମ୍ଭ କରାଯିବ। ବାଲେଶ୍ୱରରେ ଏହି ରଥ ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ ଉଦ୍ଘାଟନ କରାଯିବ ବୋଲି ଆୟୋଜିତ ପୂର୍ବଲୋକନ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି।
ଡେନ୍ସିଟି ଯେମିତି ଯେମିତି ଇନକ୍ରିଜ ହେଇ ଯାଇଛି ଆଣ୍ଡ ମୋବାଇଲ ସ୍ମାର୍ଟଫୋନ୍ସର ୟୁସେଜ ଇନକ୍ରିଜ ହେଇ ଯାଉଛି, ସେମିତି ହିଁ ଆମର use of internet and use of cyber space ଆମର ବଢ଼ି ବଢ଼ି ଯାଉଛି। ଇଭେନ୍ ଆମ ରୁରାଲ ଏରିଆଜରେ ଆଜିକାଲି ଆପଣମାନେ ଦେଖୁଥିବେ, ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ରିଲ୍ସ ବନାଉଛନ୍ତି, ୟୁଟ୍ୟୁବର୍ସ ମାନେ ଅଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ସେଇଟାକୁ ଇନକ୍ରିଜ ହେଇ ଯାଉଛି। ତ consecutively the use of internet by cyber criminals is also increasing. So there is a huge rise in the number of cyber crimes, which is the next generation crime today. ତ ଆଉ ଆମ ସୋସାଇଟିରେ ତା ରିଲେଟେଡ୍ ଆୱେରନେସ୍ ବହୁତ କମ୍ ଅଛି।
ସାମ୍ପ୍ରତିକ ସ୍ଥିତିରେ କମ୍ପ୍ୟୁଟର ସହିତ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ ବହୁଳ ମାତ୍ରାରେ ବଢ଼ିଥିବା ବେଳେ ଇ କମର୍ସ ଓ ଇ ଟ୍ରାଞ୍ଜାକ୍ସନ୍ ମଧ୍ୟ ସେହି ଅନୁପାତରେ ଜନାଦୃତ ହୋଇପାରିଛି। ତେବେ ଅପରାଧିକ ମାନସିକତା ସହ ପଛଦପଟରେ ରହି ହ୍ୟାକର ବା ସ୍କାମରମାନେ ସଚେତନ ନଥିବା ସାଧାରଣ ଲୋକଙ୍କୁ ଭୟ ଓ ପ୍ରଲୋଭନ ଦେଖାଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଅର୍ଥ କାରବାର ସମୟର ଆବଶ୍ୟକତା ଓ ସହଜସାଧ୍ୟ ହୋଇଥିବା ବେଳେ ଏହାର ସୁରକ୍ଷା ବିଭିନ୍ନ ଦିଗ ଉପରେ ସଚେତନ ରହିବା ଉପରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ଗୁରୁତ୍ୱାରୋପ କରିଥିଲେ। ପୋଲିସ ବିଭାଗର ଏହି ଅଭିଯାନରେ ସାମିଲ ହେବା ସହିତ ସମସ୍ତେ ନିଜେ ସଚେତନ ହେବା ସହିତ ଗ୍ରାମାଞ୍ଚଳର ଲୋକ ମଧ୍ୟରେ ସଚେତନତା ସୃଷ୍ଟିରେ ସହାୟକ ହେବାକୁ ଶ୍ରୀ ସିନ୍ଧେ ଆହ୍ୱାନ ଦେଇଥିଲେ। ଏସ୍ପି ଶ୍ରୀମତୀ ନାଥ ଏଥିରେ ଉପସ୍ଥିତ ରହି ବାଲେଶ୍ୱରରେ 15 ଦିନ ବ୍ୟାପୀ ଚାଲିବାକୁ ଥିବା ଅଭିଯାନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 30 ତାରିଖରେ ସଚେତନତା ଅଭିଯାନ ଶୁଭାରମ୍ଭ ପାଇଁ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମୟରେ ବାଲେଶ୍ୱରରେ ମଧ୍ୟ ସମାନ୍ତରାଳ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବା ସହିତ ଆସନ୍ତା 2 ତାରିଖ ଦିନ ସଚେତନତା ରଥକୁ ଉଦ୍ଘାଟନ କରାଯିବ। 3 ତାରିଖରୁ ପ୍ରତ୍ୟେକ ଦିନ ସାଇବର ସୁରକ୍ଷା ଉପରେ କର୍ମଶାଳା ଓ କୁଇଜ୍ ପ୍ରତିଯୋଗିତା ସହ 8 ତାରିଖରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ରୋଡ୍ ରନ୍ ଓ ସାଇକ୍ଲୋଥନ୍ ଅନୁଷ୍ଠିତ ହେବ। 9 ତାରିଖରେ ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ରେଡ୍କ୍ରସ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର ସଦସ୍ୟମାନେ ଜିଲ୍ଲାର ଘରେ ଘରେ ପହଞ୍ଚି ଲୋକଙ୍କୁ ସଚେତନ ସହ ସାଇବର ସୁରକ୍ଷା ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବେ। 14 ତାରିଖରେ ବାଲେଶ୍ୱର ସହରର ବରିଷ୍ଠ ନାଗରିକମାନେ ଏକ ସନ୍ଧ୍ୟାକାଳୀନ ସଚେତନତା ଚାଲିରେ ଅଂଶଗ୍ରହଣ କରିବେ। 15 ତାରିଖରେ ଏହି ଅଭିଯାନର ଉଦ୍ଯାପନୀ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ପ୍ରକାଶ କରିଥିଲେ। ବିଶେଷ କରି ଇଣ୍ଟରନେଟ୍ ବ୍ୟବହାର ନିୟମ ଓ ସୁରକ୍ଷା, ଅନଲାଇନ୍ ଠକେଇ, ଶୋଷଣ, ନିର୍ଯାତନା ପ୍ରଭୃତି ସମ୍ପର୍କରେ ଅଭିଯୋଗର ପ୍ରଣାଳୀ, ସାଇବର ଆଟାକ୍ ବିପଦ ସମ୍ପର୍କରେ ଅବଗତ ରହିବାର କୌଶଳ, ସୋସିଆଲ ମିଡିଆ ବ୍ୟବହାର ସମୟରେ, ଗେମିଂ ଆପ୍ଲିକେସନ ଚଳାଇବାରେ, ଅର୍ଥ କାରବାର ଓ ଅନଲାଇନ୍ ବ୍ୟାଙ୍କିଂ କାରବାର ସମୟରେ ଆବଶ୍ୟକୀୟ ସାବଧାନତା ଉପରେ ଜନସାଧାରଣଙ୍କୁ ଏଥିରେ ସଚେତନ କରାଯିବ।
ହବା ଆଗରୁ ଅଟକେଇବାଟା ମୋର ଇମ୍ପୋର୍ଟାଣ୍ଟ ଅଛି। ଯେମିତିକି ଆପଣ ଦେଖୁଥିବେ କି ବାଲେଶ୍ୱରରେ ମଧ୍ୟ ଆମେ ଲାଷ୍ଟ କିଛି ମାସରେ very lot of major cases have been detected and ସବୁ କେସେସ୍ ଆମେ ଦେଖୁଛେ not just regular people.
ଏହା ସହିତ ସାଇବର ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଓ ପ୍ରତିଶୋଧ ପରାୟଣମୂଳକ ପର୍ଣ୍ଣୋଗ୍ରାଫି ପାଇଁ ରହିଥିବା ଆଇନର ବିଭିନ୍ନ ଦିଗ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ ବୋଲି ଏସ୍ପି ଶ୍ରୀମତୀ ନାଥ କହିଥିଲେ।
ବିଷୟରେ ଜଷ୍ଟ ଆଗ ଟିକେ ମୁଁ ଆପଣମାନଙ୍କୁ ବ୍ରିଫ କରିବି ଆଣ୍ଡ କାହିଁକି ଏଇଟା ହଉଛି।
ମାନେ not just in formal settings but in an informal setting ଆମେ ଏଇ ଆୱେରନେସଟାକୁ ଆଗକୁ ନେଇକି ଯିବା ପାଇଁ ଇଏ କରିବୁ। ସେଥିରେ ସେଫ୍ କରିପାରିବା।
ଏହି ଅବସରରେ ଅଭିଯାନର ଲୋଗୋ, ସଚେତନତା ସଙ୍ଗୀତ ଓ ଭିଡିଓକୁ ଜିଲ୍ଲାପାଳ ଓ ଏସ୍ପି ଉନ୍ମୋଚନ କରିଥିଲେ।
ସେଇ ଆଡ଼କୁ ଆମର ଡାଇରେକ୍ସନ ରହିବ। ନେକ୍ସଟ ସ୍ଲାଇଡ୍। ତ ଏଇ ଯୋଉ ଓଭରଅଲ୍ କ୍ୟାମ୍ପେନ୍ଟି ଅଛି, ଆମେ ଟୁ ମୋଡ୍ସରେ କରିବା। One is the online mode and the other is the offline mode. Online ମୋଡ୍ରେ ଯୋଉଟା ଅଛି ଆମର, very soon will be sharing the online ଆମର ଯୋଉଟା
ଅନ୍ୟମାନଙ୍କ ମଧ୍ୟରେ additional SP Pranakrushna ଦଳାଇ ଓ ସାଇବର କ୍ରାଇମ୍ ବିଭାଗର ନୋଡାଲ ଅଫିସର ଡିଏସ୍ପି କ୍ଷିତୀଶ କୁମାର ଜେନା ଏଥିରେ ମଞ୍ଚାସୀନ ହୋଇଥିଲେ।
ଫର୍ଷ୍ଟ ସ୍ଲାଇଡ୍ ମାନସ। ଯେମିତି ଆପଣ ଦେଖୁଥିବେ, ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ର କ'ଣ ପାଇଁ ଏଇଟା
ଟ୍ରାଫିକ୍ ଡିଏସ୍ପି ଆଲୋକ ରଞ୍ଜନ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଯୋଉ ଟାଇପର କ୍ରାଇମ୍ ଯୋଉଟା ରହୁଛି, which is internet related, is related to viral image ଯୋଉଟା ହେଇଯାଉଛି, ଇଣ୍ଟିମେଟ୍ ଇମେଜେସ୍ ଆୱାରନେସ୍। ଆମର ଷ୍ଟେଟ୍ ୱାଇଡ୍ ଏଇଟା ଗୋଟେ କ୍ୟାମ୍ପେନ୍ ନିଆଯାଇଛି। ଅକ୍ଟୋବର ମାସଟି ଯେଉଁଟା ହେଉଛି, ସେଟା ହେଲା internationally cyber safety awareness month ହିସାବରେ ଆମର ସେଲିବ୍ରେଟ୍ କରାଯାଉଛି। ସେଇଥିରେ ଆମେ ଓଡ଼ିଶା ପୋଲିସ ଏଇ ମୁହିମଟାକୁ ନେଇଛି, ଯେଉଁଥିରେ କି 2 ତାରିଖକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ we will be launching the cyber ରଥ, ଯେଉଁଥିରେ କି ଅଲଗା ଅଲଗା ପ୍ରକାର ସାଇବର କ୍ରାଇମ୍ ବିଷୟରେ ଗୋଟେ LED TV ସେଥିରେ ଅଛି, ତା ମାଧ୍ୟମରେ ସେଥିରେ ଆମେ ସ୍ପ୍ରେଡ୍ କରିବା। ଏଇ ରଥଟି multiple locations, rural areas and urban ଏରିଆଜରେ ବୁଲିବ। ଆଣ୍ଡ ୟା ସାଙ୍ଗରେ ଆମେ ବାଲେଶ୍ୱର ପୋଲିସ ତରଫରୁ ସ୍ପେସିଫିକାଲି ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଡିଜାଇନ୍ କରିଛୁ, ଯେଉଁଟାକି ବିଭିନ୍ନ କ୍ଷେତ୍ରରେ ତାକୁ ପ୍ରୋପାଗେଟ୍ କରିବ ଏଇ ମେସେଜଟାକୁ। ଏଇ ଏଣ୍ଟାୟାର କ୍ୟାମ୍ପେନ୍ଟି ଦୁଇଟା ମୋଡ଼୍ରେ ଅଛି, ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ଅନଲାଇନ୍ରେ ମଧ୍ୟ ଆମେ ବିଭିନ୍ନ କ୍ୟାମ୍ପେନ୍ ମାନେ ଭିଡ଼ିଓଜ୍ ଆମର ସେଥିରେ ଆମେ ଚଲେଇବୁ, ଆଣ୍ଡ ଅଫଲାଇନ୍ରେ ଆମେ ଫିଜିକାଲି ଏଥିରେ quiz competitions, poster making competitions, slogan writing competitions, road run, cyclothon ଏଇଭଳିଆ ସବୁ ଆମେ ଅର୍ଗାନାଇଜ୍ କରିବୁ। କନକ୍ଲୁଡ଼ିଂ ଡେରେ ଆମର ସିନିୟର ସିଟିଜେନ୍ ୱାକ୍ ମଧ୍ୟ ଗୋଟେ ଅଛି। ଆମେ ଏଥିରେ ଆମର ଉଦ୍ଦେଶ୍ୟ ଏହା ରହୁଛି କି ମ୍ୟାକ୍ସିମମ୍ ଲୋକ ଯାକେ ଏଇ ବାର୍ତ୍ତାଟି ପହଞ୍ଚି ପାରୁ କି କେମିତି ସେମାନେ ସାଇବର ଠକେଇରୁ ନିଜକୁ ରକ୍ଷା କରିପାରିବେ, ଆଣ୍ଡ ଅଲ୍ଟିମେଟଲି ଯଦି ସାଇବର ଠକେଇ ହେଲା ତାହେଲେ କାହାକୁ ଆପ୍ରୋଚ୍ କରିବେ ଆଉ କେମିତି ଆପ୍ରୋଚ୍ କରିବେ। ଆମେ ଆଶା କରୁଛୁ କି ବହୁ ମାତ୍ରାରେ ଲୋକମାନେ ଆମ ସହିତ ଏଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ ଏଇ କ୍ୟାମ୍ପେନ୍ଟାକୁ ସକ୍ସେସଫୁଲ୍ କରିବାରେ ଆମକୁ ସହଯୋଗ ଦେବେ। Have been designed. ଆମେ ଏଇଟା ସର୍କୁଲେଟ୍ କରିଦେବା with କଲେକ୍ଟର୍ସ ପରମିଶନ।
ବାଲେଶ୍ୱରରୁ ଗଣେଶ ସେଠୀଙ୍କ ରିପୋର୍ଟ, ONM news.
ଆମର ଯୋଉ ଅଡ଼ିଓ ଲିଙ୍କ ଅଛି, ସେଟାକୁ ଆମେ ଏବେ ଇନାଗୁରେଟ୍ କରିବୁ।